ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିବି ଏଜୁକେସନ୍ ଓଡ଼ିଶାରେ। ତ ତୁମେମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କର, ଯାହାଫଳରେ କି ତୁମମାନଙ୍କୁ ଏଇଭଳି ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଆମେ ପଢ଼ିବା ସମ୍ବଳ, ଯେଉଁଟାକି ତୁମର ଭୂଗୋଳର ପ୍ରଥମ ବିଷୟ। ତ ଏ ସମ୍ବଳର ଆମେ ପ୍ରଥମ ପାଠଟିକୁ, କୋଶ୍ଚିନ୍ ଆନ୍ସର୍ଟିକୁ ଦେଖିବା ଆଜି। ତ ପ୍ରଥମ ପାଠ ଦେଇଛି ସମ୍ବଳ ଓ ତାର ବିକାଶ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ତମର ନା, କେଉଁଟି ଅପୂରଣୀୟ ସମ୍ବଳ ଅଟେ? ତ ତମର ଅପସନ୍ ଗୁଡ଼ା ଲେଖିଦେଇଛି, ପବନ ଶକ୍ତି, ତାପରକୁ ଶିକ୍ଷାନୁଷ୍ଠାନ, କୋଇଲା, ଜଳ। ତ ଏଥିରୁ କ'ଣ ହବ? ତମର ଆନ୍ସର ହବ କୋଇଲା, ହେଲା। ତ ତାପରକୁ ଦେଖ, ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୃହ, ଶ୍ମଶାନ, ଚାଷ ଜମି, ରୋପଣ କୃଷିଭୂମି। ଏଇଟା ତମର କ'ଣ ହବ ଆନ୍ସର? ତମର ଏଇଟା ଶ୍ମଶାନ ହବ, ହେଲା। ଏଇ ଯୋଉ ଶ୍ମଶାନ ଦେଇଛି, ସେଇଟା ତମର ହବ ଆନ୍ସର। ଏଇ ଯୋଉ ଶ୍ମଶାନଟା ଦେଇଛି, ମୁଁ ଏଇଟା ମାରିଦଉଛି ମାର୍କରରେ। ତ ଦେଖ, ଶ୍ମଶାନ ହବ ତମର ରାଇଟ୍ ଆନ୍ସର ଏଇଟା। ଏଇ ଯୋଉ ତମର କ'ଣ ନା କୋଇଲା, ହେଲା, ବୁଝିପାରିଲ? ତ ତାପରେ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 2 ନମ୍ବର କୋଶ୍ଚିନ୍ ଦେଇଛି ନବୀକରଣ ଯୋଗ୍ୟ ସମ୍ବଳ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ, ହେଲା। ତ ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା, ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ ସମ୍ପୂର୍ଣ୍ଣ ରୂପେ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃ ଭରଣ କରାଯାଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ, ହେଲା। ଯେଉଁ ସମ୍ବଳକୁ ମାନେ ଆମେ କ'ଣ ପୁନରୁଦ୍ଧାର କରିପାରିବା, ମାନେ ଯେମିତିକି ପ୍ଲାଷ୍ଟିକ ହଉ, ଜଳ ହଉ, ମାଟି ହଉ, ଏଗୁଡ଼ା ସବୁ ତାର ଉଦାହରଣ, ହେଲା। ଡବଲ I ପଏଣ୍ଟରେ ତମେ ଦେଖିପାରୁଥିବ, ସେକେଣ୍ଡ ପଏଣ୍ଟରେ, ହେଲା। ତ ତାପରକୁ ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା, ମନୁଷ୍ୟ ଦ୍ୱାରା ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ଯେଉଁ ସମ୍ବଳ ହ୍ରାସ ପାଇଥାଏ ବା ନଷ୍ଟ ହୋଇଯାଏ ଏବଂ ଭବିଷ୍ୟତରେ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଏହାର ଉଦାହରଣ ଗୁଡ଼ିକ ହେଲା କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଇତ୍ୟାଦି, ହେଲା। ତ ଅବିରାମ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୁଏ ନାହିଁ, ବ୍ୟବହାର ବା ହ୍ରାସ କିମ୍ବା ନଷ୍ଟ ହୋଇନଥାଏ, ତାହାକୁ ଅବିରାମ ସମ୍ବଳ କୁହାଯାଏ। ତ ଏଗୁଡ଼ାକର ଉଦାହରଣ କ'ଣ ନା, ସୌର ଶକ୍ତି, ଜୁଆର ଶକ୍ତି ଓ ପବନ ଶକ୍ତି ଇତ୍ୟାଦି ଅବିରାମ ସମ୍ବଳର ଉଦାହରଣ। ତ ଅପୂରଣୀୟ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୋଇଥାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଖଣିଜ ପଦାର୍ଥ, ଖଣିଜ ତୈଳ ଓ କୋଇଲା ଇତ୍ୟାଦି ଅପୂରଣୀୟ ସମ୍ବଳର ଉଦାହରଣ। ତ ତାପରକୁ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ତୁମେମାନେ ଭିଡ଼ିଓଟାକୁ ପଜ୍ କରି କରିକି ଏଗୁଡ଼ା ସବୁ କୋଶ୍ଚିନ୍ର ଆନ୍ସର ଲେଖିନିଅ। ମୁଁ ଏଇଟା ଆଉ ଥରେ ଦେଖେଇ ଦଉଛି। ମୁଁ ୟାର PDF କରିକି ବି ତୁମମାନଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ହେଲା। ତ ଦେଖ, 4 ନମ୍ବର କ ନମ୍ବର ପ୍ରଶ୍ନ ଦେଇଛି କ'ଣ ନା, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତ ତାର ଉତ୍ତର କ'ଣ ହବ ନା, ଭୂପୃଷ୍ଠର ପରିବେଶ ଉପରେ ଅଜ୍ଞାତ ଅବସ୍ଥାରେ ରହିଥିବା ପଦାର୍ଥର ସନ୍ଧାନ କରି ତାକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ, ହେଲା। ତମେ ଏଇଟା ସ୍କ୍ରିନସଟ୍ ନେଇଯାଅ କିମ୍ବା ପଜ୍ କରିକି ଏଗୁଡ଼ା ଲେଖିପାରିବ। ତ ଦେଖ, ତାପରେ କ'ଣ ଦେଇଛି ନା, ସମ୍ବଳର ବିଶେଷତ୍ୱ ଗୁଡ଼ାକ କ'ଣ? ତ ସମ୍ବଳର ବିଶେଷତ୍ୱ ଗୁଡ଼ାକ ହେଲା ଦିଟା ଅଛି। ତ ସେଗୁଡ଼ା କ'ଣ ନା, ଉପଯୋଗିତା ଆଉ କାର୍ଯ୍ୟଦକ୍ଷତା। ତ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହୋଇଥାଏ। ସମ୍ବଳ ଦ୍ୱାରା ମନୁଷ୍ୟର ଆବଶ୍ୟକତା ପୂରଣ ହୋଇଥାଏ, ହେଲା। ଏତିକି ଥିଲା ତମର ଖ ନମ୍ବର ପ୍ରଶ୍ନର ଉତ୍ତର। ତ ତାପରକୁ ଦେଖ, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ତ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ, ହେଲା। ଏଇଟା ସଯତ୍ନ ଲେଖା ହେଇଛି।
ହେଲା, ଏଇ ଯୋଉଟା ଏଇଟା ସଯତ୍ନ ହେଲା, ସଯତ୍ନ ଦେବା ହେବାକୁ, ସରି, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ଆଉ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା, ଜୈବ ବିବିଧତାକୁ ସୁରକ୍ଷିତ ରଖିବା, ସମ୍ବଳର ପୁନଃଚକ୍ରୀକରଣ ଏବଂ ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ କରିବା। ହେଲା, ତାପରେ ସମ୍ବଳର ବିକାଶ ଯୋଜନା ଆଉ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ହେଉଛି ସମ୍ବଳ ସଂରକ୍ଷଣର ଅନ୍ୟ ଏକ ପନ୍ଥା। ହେଲା, ବୁଝିପାରିଲ? ତ ତାପରକୁ ଯିବା 4 ନମ୍ବରର ଲାଷ୍ଟ କୋଶ୍ଚିନ୍। ତ ଘ ନମ୍ବର କୋଶ୍ଚିନ୍ ସେଇଟା କ'ଣ ଦେଇଛି ଦେଖିବା। ତ ଦେଖ, ଏଇଟା 4 ନମ୍ବର ଘ ତମର ଶେଷ ପ୍ରଶ୍ନ। ଏଇଟା କ'ଣ ଦେଇଛି ଦେଖ। ଧାରଣୀୟ ବିକାଶ କହିଲେ କ'ଣ ବୁଝ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ବୁଝିପାରିଲ? ତ ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ତ ଏଇଟା ତୁମମାନେ ମୋତେ କମେଣ୍ଟରେ ଜଣେଇବ। ତ କୋଶ୍ଚିନ୍
ପାଇଁ ପ୍ରଶ୍ନ ହେଉଛି, ଭାରତ ମହାସାଗରର କେଉଁ ଅଞ୍ଚଳରୁ ଭାରତକୁ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବା ଅଧିକାର ମିଳିଛି? ତ ସେଗୁଡ଼ାର ଅପସନ୍ ଦେଇଦେଇଛି, ଶ୍ରୀଲଙ୍କା, ମାଳଦ୍ୱୀପ, ଚୀନ ସାଗର ନିକଟବର୍ତ୍ତୀ ଅଞ୍ଚଳ ନା EEZ ଅଞ୍ଚଳ। ହେଲା, ତ ତୁମେମାନେ କମେଣ୍ଟ କରିବ। ହେଲା, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ତ ଆଗକୁ ଏଇଭଳି ଅପଡ଼େଟ୍ ମିଳିପାରିବ। ତ ତୁମେମାନେ ଏଇଟା ଆନ୍ସର୍ ଯିଏ ଆଗ କମେଣ୍ଟ କରିବ, ତ ମୁଁ ତାକୁ ପିନ୍ କରିଦେବି। ହେଲା, ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।